ଏଠି ଏ ପୂଜାର ଏତେ ଐତିହ୍ୟଟା ଏତେ ଭଲ, ଏଠି ଆମର ପୁରୋହିତମାନଙ୍କର ଐତିହ୍ୟଟା ଏତେ ଭଲ, ସେଇଥିପାଇଁ ଏଠୁ ବୁଢ଼ୀଖମାରୀରୁ, ଜତିପୁରରୁ, ଆପଣଙ୍କର ବେତନଟିରୁ, କୃଷ୍ଣଚନ୍ଦ୍ରପୁରରୁ, ଇଆଡ଼େ ଦେଉଳିରୁ, ଇଆଡ଼େ ପଳେଇ ଆସିଲା ଆପଣଙ୍କର ବୁଢ଼ୀଖମାରୀରୁ, ଇଆଡ଼େ ସାମାଖୁଟାରୁ, ଇଆଡ଼େ ଧନପୁରରୁ ଏଠି ଭକ୍ତ ଆସିକି ପୂଜା କରିକି ଯାଆନ୍ତି। ଅନୁଷ୍ଠାନ 67 ଇୟର୍ସରେ ଚାଲିଛି। ଏ ବର୍ଷ 67 ଇୟର୍ସରେ। 1957 ମସିହାରୁ ଏ ପୂଜା ସ୍ଥାପିତ ହେଲା। ଏ ପୂଜା ପ୍ରଥମେ ବଙ୍ଗାଳୀପଡ଼ା ପୂଜା ସହିତ ଏଣ୍ଟାଙ୍ଗିଲ ଥିଲା, କିନ୍ତୁ କାଳକ୍ରମେ ସିଆଡ଼େ ଇଆଡ଼େ ଡିମାଣ୍ଡ ହେବା ଦ୍ୱାରା କିଛି ଲୋକ ବାହାରି ଆସିକି ଷ୍ଟେସନ ବଜାର ପୂଜାଟାକୁ 1957 ମସିହାରେ ଆରମ୍ଭ କରିଥିଲେ, ବୁଝିଲେ। ଆଜି ସେଇ ଦିନଠୁ କଣ୍ଟିନ୍ୟୁଅସଲି ଏଠି ପୂଜା ହେଇ ଚାଲିଛି। ଯେଉଁମାନେ ପୂଜାକୁ ଫାଷ୍ଟ ଆରମ୍ଭ କରିଥିଲେ, ସେମାନେ ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ ମରିଗଲେଣି। କିନ୍ତୁ ତାଙ୍କର ପୁଅ, ତାଙ୍କର ନାତି, ଏଇମାନଙ୍କୁ ନେଇକି ପୂଜା ବର୍ତ୍ତମାନ ଚାଲିଛି। ଯାହା ହଉ, ପୂଜା ବର୍ତ୍ତମାନ 1957ରେ ଆରମ୍ଭ ହୋଇକି 2024ରେ 67 ବର୍ଷରେ ପଦାର୍ପଣ କରୁଛି। ଆମମାନେ ଏ ପୂଜାଟାକୁ ମେଣ୍ଟେନ୍ କରି ଚାଲିଛେ। ଆମର ଉଦ୍ଦେଶ୍ୟ ପୂଜା ଠିକ୍ ହଉ, ପ୍ରତିମା ଠିକ୍ ହଉ। ଆମର ଚାନ୍ଦା ଉପରେ କେବେ ଗୁରୁତ୍ୱ ଦେଇନେ, ଆମେ ପୂଜା ଉପରେ ଗୁରୁତ୍ୱ ଦେଇଛେ। ସେଇଥିପାଇଁ ଆମର ଏଠି ଜନଗହଳି ବେଶୀ ହୁଏ। ଏଠି ମା ମାଉସୀ ମାନେ ଆସିକି ପୂଜା ଭଲରେ କରିକି ଯାନ୍। ଏଠି ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଏ। ଯିଏ ଚାନ୍ଦା ଦେଲା ବି ତାକୁ ଗୁରୁତ୍ୱ ଦିଆଯାଏ, ଯିଏ ଚାନ୍ଦା ନ ଦେଲା ବି ତାକୁ ଗୁରୁତ୍ୱ ଦିଆଯାଏ। ସେଇଥିପାଇଁ ଷ୍ଟେସନ ବଜାର ପୂଜାର ଗୋଟେ ନାମ ଅଛି। ଏଠି ଲୋକମାନେ, ବ୍ରାହ୍ମଣମାନେ ବି ସମସ୍ତଙ୍କ ସାଙ୍ଗରେ ଡିଲିଂସ୍ ଭଲ, ମେମ୍ବରମାନଙ୍କୁ ବି ସମସ୍ତଙ୍କ ସାଙ୍ଗରେ ଡିଲିଂସ୍ ଭଲ। ଆମର ଚାନ୍ଦା ଉପରେ କେବେ କୌଣସି କାହା ସହିତ ଝଗଡ଼ାଝାଟି ହେଇନାହିଁ। ତେଣୁ ଆମେ ପୂଜା ଉପରେ ଗୁରୁତ୍ୱ ଦେଇ ଚାଲିଥିବାରୁ ଆଜି ଆମର ପୂଜା ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରି ଚାଲିছে। ବିଶେଷତ୍ୱ ଆମ ପଣ୍ଡାଲରେ ଅଛି। ଆପଣଙ୍କର ମୋର ଯାହା ଅନୁଭୂତି, ମୁଁ ମୋର 51 ବର୍ଷ ହେଲା ମୁଁ ଏଠି ମେମ୍ବର ଅଛି। ମୋର ଯାହା ଅନୁଭୂତି, ଆପଣ ଯଦି ଟିକେ ନିଷ୍ଠା ଭାବରେ ପୂଜା କରିବେ ଏବଂ ଯେଉଁମାନେ ଏଠି ନିଷ୍ଠା ଭାବରେ ପୂଜା କରୁଛନ୍ତି, ସେମାନେ ଗୋଟେ ଲକ୍ଷ୍ୟସ୍ଥଳୀକୁ ପହଞ୍ଚି ପାରିଛନ୍। ଏଠି ମାଙ୍କର ଆଶୀର୍ବାଦ ନହେଲେ କେହି ପହଞ୍ଚି ପାରିବନି। ମାଙ୍କର ଆଶୀର୍ବାଦ ସବୁ ମେମ୍ବରମାନଙ୍କ ଉପରେ ଅଛି ଏବଂ ସବୁ ବି ଆମର ଏଠି ମେମ୍ବର ମାନେ ଗୋଟେ ଭଦ୍ର ପରିବେଶର ତିଆରି ହେଇଛନ୍ତି, କେବେ କାହା ସହିତ ଅଭଦ୍ର ବ୍ୟବହାର କରନ୍ତି ନାହିଁ। ସେଇଥିପାଇଁ ଆଜି ଆମର ପୂଜାର ସ୍ଥିତି ଭଲ, ଆମର ପୂଜାର ଗାମ୍ଭୀର୍ଯ୍ୟ ଅଛି, ଆମ ମେମ୍ବର ମାନଙ୍କର ବି ଗୋଟେ ସମ୍ମାନ ଅଛି, ଆମର ପୁରୋହିତ ବି ଏଠି ସମ୍ମାନ ପାଆନ୍ତି। ଏଠି ଆମର ଟହଲିଆ ଯେଉଁମାନେ ଲେବର କ୍ଲାସର ଲୋକକୁ ବି ଏଠି ସମ୍ମାନ ଦିଆଯାଏ। ଏଠି କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଆମର କଲଚରାଲ ପ୍ରୋଗ୍ରାମ କରିବା ପାଇଁ ଆମ ପାଖରେ ଆମର ସବୁ ମେମ୍ବର ମାନେ ଛୁଟିରେ ଆସନ୍ତି, ପୂଜାକୁ ଏନ୍ଜୟ କରନ୍ତି, ଦେଖି ସେମାନେ ତାଙ୍କର ଛୁଟି ସରିଗଲେ ଚାଲିଯାଆନ୍ତି, ଫେର ବର୍ଷ ପରେ ଆସନ୍ତି। ସମସ୍ତଙ୍କର କୋଅପରେସନ ଅଛି। ସମସ୍ତେ ମେମ୍ବର ଫିସ୍ ଠିକ ଭାବରେ ଦିଅନ୍। ଏଠି କାହାରି ଅସୁବିଧା ହୁଏ ନାହିଁ। ଆଉ ସାର୍ବଜନୀନ ଜିନିଷ ଏଠି ତ ଟିକେ କାଁ ଭାଁ ରହିବ ଭୁଲ, ସେଟାକୁ ଆମେ ଯେତେ ଦୂର ପାର ସୁଧାରି ଦିଏ, ମେଣ୍ଟେନ୍ କରିଦିଏ।
ଯେତେ ଭକ୍ତ ଆସୁଛନ୍ତି, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଣ କରାଯାଇଛି?
100% ସୁରକ୍ଷା। ଏଠି ଆମ ମେମ୍ବର ମାନେ ବି ସେମାନଙ୍କୁ ସୁରକ୍ଷା ଦିଅନ୍ତି। ଯଦି କେହି ମା ମାଉସୀ ମାନେ ପୂଜା କରିବାରେ ଅସୁବିଧା ହେଲା, କେହି ବୟସ୍କ ଲୋକକୁ ପୂଜା କରିବାରେ, ଆମେ ସେ ମେମ୍ବର ମାନେ ନେଇକି ଠାକୁରାଣୀ ପାଖରେ ପହଞ୍ଚେଇକି ତାକୁ ପୂଜା କରିକି ଫେର ଆଣିକି ତାଙ୍କୁ ବାହାରେ ଛାଡ଼। ଏଠି ଏକଦମ 100% ସୁରକ୍ଷା ଏଠି। ସେଇଥିପାଇଁ ପୁଲିସ ବେଶୀ ଆସନ୍ତି ନାହିଁ। ଏଠି ଆମ ମେମ୍ବର ମାନେ ଏତେ ଆକ୍ଟିଭ, ସେଟା ମାନେ ଆମେ ତ ଅଙ୍ଗେ ଲିଭଉଛେ। ଆପଣ ତ ଆମକୁ ପଚାରୁଛନ୍ତି, ଆମେ କହିବା ନିଶ୍ଚୟ ଭଲ ବୋଲି, କିନ୍ତୁ ଆପଣ ବି ଥରେ ଆସିକି ଏଠି ପୂଜାର ଷଷ୍ଠୀରୁ ଦଶହରା ଯାଏଁ ବସୁন, ଆପଣ ଜାଣିପାରିବେ ଆମ ମେମ୍ବର ମାନଙ୍କର ଆକ୍ଟିଭିଟି।